ଆଜି ଯେଉଁ ବବି ଭାଇ ବାବଦରେ କୁହନ୍ତୁ, ଭିକେ ପାଣ୍ଡିଆନ ବାବଦରେ କୁହନ୍ତୁ, 24 ବର୍ଷ ହେଲାଣି ସେଇମାନେ ଦାୟିତ୍ୱରେ ନେଇଥିଲେ, କାମ କରୁଥିଲେ। ସେତେବେଳେ ତ ସମସ୍ତେ ବାହା ବାହା କହୁଥିଲେ, ସେତେବେଳେ ତ ମୁଣ୍ଡିଆ ମାରୁଥିଲେ, ସେତେବେଳେ ତ ଯାଇକିନି ଆଜ୍ଞା ଆପଣ କରୁଥିଲେ। ଏବେ ଯେତେବେଳେ ହାରିଗଲା ପରେ ସେମାନଙ୍କୁ ଯେଉଁ ବଦନାମ କରୁଛନ୍ତି କି ତାଙ୍କୁ କହୁଛନ୍ତି।
ବିରୋଧୀ ଅଭିଯୋଗ କରନ୍ତି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ ସବୁ ଆପଣ ଲଗେଇ ଦେଇଥିଲେ ଢେଙ୍କାନାଳରେ, ତାପରେ ବି ହାରିଲେ କାହିଁକି?
ଯେତେବେଳେ ଦଳର ଯିଏ ଦାୟିତ୍ୱ ନିଏ, ଯିଏ ମଙ୍ଗ ଧରେ, ଯଦି ଜିତିଗଲା ବାହା ବାହା ଦିଅନ୍ତି ଲୋକ, ହାରିଗଲେ ଅପପ୍ରଚାର କରନ୍ତି। ତେଣୁ ସେଇଟା ଚିରାଚରିତ ପ୍ରଥା। ବିରୋଧୀ ଦଳ କାହାକୁ ଆପଣ ଏବେ କହୁଛନ୍ତି, ବିଜେପିକୁ ନା ବିଜେଡ଼ିକୁ?
ବିଜେପିକୁ।
ଏବଂ ବିଜେପି ଯେତିକି ପଇସା ଖର୍ଚ୍ଚ କରିଛି, ବିଜେଡ଼ି ତା ତୁଳନାରେ କିଛି ପଇସା ଖର୍ଚ୍ଚ କରିନି। କାହିଁକିନା ବିଜେଡ଼ି ପଇସାଟା ଦିଶୁଥିଲା, ତାଙ୍କ ପଇସା ଦିଶୁ ନଥିଲା। ପାୱାର ଯେତେବେଳେ ଥାଏ ଆଜ୍ଞା, ପାୱାରର କମ୍ପିଟିସନ୍ ଫ୍ଲେକ୍ସ ମାଧ୍ୟମରେ ହୁଏ।
ଗୋଟେ ଦେଖିବେ, ଭୁବନେଶ୍ୱର ମାର୍କେଟରେ ଫୁଲ ଦୋକାନ ମାନଙ୍କରେ ଅସମ୍ଭାଳ ଭିଡ଼ ହୁଏ ଆଉ ନବୀନ ନିବାସରେ ଗୋଟେ ପ୍ରତିଯୋଗିତା ଚାଲେ ନବୀନ ବାବୁଙ୍କୁ ଫୁଲ ତୋଡ଼ା ଦେବା ପାଇଁ।
ପାୱାର ଚାଲିଯାଏ, ଫୁଲର କମ୍ପିଟିସନ୍ ନଥାଏ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଜି ନବୀନ ନିବାସରେ ଦଳ ପକ୍ଷରୁ ବିଭିନ୍ନ ବର୍ଗର ନେତା ହୁଅନ୍ତୁ ବା ଦଳର ଆଗଧାଡ଼ିର ନେତାମାନେ ସୁପ୍ରିମୋଙ୍କୁ ଭେଟି ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି। ପ୍ରକୃତରେ ଭେଟିଲା ବେଳେ ନବୀନ ବାବୁଙ୍କୁ ନେତାମାନଙ୍କୁ କ'ଣ ଉପଦେଶ ଦେଇଛନ୍ତି, ଆଉ ଯେମିତି ନବୀନ ନିବାସରେ ପୂର୍ବରୁ ସରକାରର ଥିଲାବେଳେ ଯେମିତି ତାଙ୍କର ଜନ୍ମଦିନ ପାଳନ କରାଯାଉଥିଲା, ଆଜି ସେମିତି ପାଳନ ହେଇଛି କି ନାହିଁ, ସିଧାସଳଖ କଥା ହେବା। ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ସୁଧୀର କୁମାର ସାମଲ ଅଛନ୍ତି। ସାର୍, ସଞ୍ଚାର ଲାଇଭକୁ ସାର୍, ଆଗରୁ ଯେମିତି ନବୀନ ବାବୁଙ୍କର ଜନ୍ମଦିନ ସବୁ ପାଳନ କରାଯାଉଥିଲା, ଆଜି ନବୀନ ନିବାସରେ ଆପଣ ମଧ୍ୟ ଯାଇଥିଲେ, ଟିକେ ଖାଁ ଖାଁ ଲାଗୁଥିଲା।
ଖାଁ ଖାଁ, ଶୁଣନ୍ତୁ, ଯେତେବେଳେ ଆମେ ବିରୋଧୀ ଦଳକୁ ଆସିବୁ ସେତେବେଳେ ଖାଁ ଖାଁଟେ ଲାଗିବ, ସ୍ୱାଭାବିକ। ଆଉ କିନ୍ତୁ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଏବଂ ଲୋକପ୍ରିୟ ନେତା ମାନ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଯାଇଥିଲେ ଦେଖା କରିବା ପାଇଁ, ସେ ତାଙ୍କ ହୃଦୟରେ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଆଜି ମୁଁ ଦେଖିଲି ସବୁ ଜିଲ୍ଲାରୁ କିଏ କେକ୍ ଧରି ଆସିଛି, କିଏ ଭୋଗ ଟିକେ ଧରି ଆସିଛି, କିଏ ଫୁଲ ତୋଡ଼ା ଧରି ଆସିଛି ଏବଂ ନବୀନ ବାବୁ ବସି ସବୁ ରିସିଭ୍ କରିଛନ୍ତି ଏବଂ ନବୀନ ବାବୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଶୁଭେଚ୍ଛା ବି ଦେଇଛନ୍ତି ସମସ୍ତେ ସମସ୍ତଙ୍କୁ। ଗୋଟେ କଥା ଉଠୁଛି ଯେ ଯେତେବେଳେ ଗୋଟେ ଦଳ ଦୀର୍ଘ 24 ବର୍ଷ ହେଲାଣି ଦାୟିତ୍ୱରେ ଥାଇ ଶାସନ କରିଥିଲେ ଏବଂ ଯେଉଁ ଜାଗାରେ ନବୀନ ନିବାସରେ ମାନ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେ ରହୁଥିଲେ, ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ସେ ଅଛନ୍ତି। ତେଣୁ ଖାଁ ଖାଁ ଯେଉଁ କଥା ଉଠାଉଛନ୍ତି, ସେ ଖାଁ ଖାଁ କଥାର କିଛି ଶବ୍ଦ ନାହିଁ। କେବଳ ଗୋଟିଏ ମୁଁ ଏତିକି କହିବି, ଯେଉଁମାନେ ସବୁ ମାନ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଆଗଧାଡ଼ିର ନେତା ଏବଂ ଯେଉଁମାନେ କର୍ମୀ ବି ଆଜି କିଛି ଆସିଥିଲେ ପୁରୀ ଜିଲ୍ଲା, କଟକ ଜିଲ୍ଲା, ଚୌଦ୍ୱାରରୁ ସମସ୍ତେ ଆସି ମାନ୍ୟର ଆମର ବିରୋଧୀ ଦଳ ନେତାଙ୍କୁ ଆଜି ଦେଖା କରିଛନ୍ତି, ଜନ୍ମଦିନର ଶୁଭେଚ୍ଛା ବି ଜଣାଇଛନ୍ତି।
ସାର୍, ଆପଣଙ୍କ ଭଳି କିଛି ଆଗଧାଡ଼ିର ନେତା ଗଣମାଧ୍ୟମରେ ବିଜୁ ଆପଣଙ୍କ ଦଳର ଯିଏ ସୁପ୍ରିମୋ ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି କହୁଛନ୍ତି, ଆଉ କିଛି ମଧ୍ୟ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି।
ଶୁଣନ୍ତୁ, ବିଷୋଦ୍ଗାର କରିବା ନ କରିବା ତାର ବ୍ୟକ୍ତିଗତ କଥା। ମୁଁ ଆଜି ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି, ଏଇଟା ମୋର ବ୍ୟକ୍ତିଗତ ମତାମତ। ଯେତେବେଳେ ଦଳର ଯିଏ ଦାୟିତ୍ୱ ନିଏ, ଯିଏ ମଙ୍ଗ ଧରେ, ଯଦି ଜିତିଗଲା ବାହା ବାହା ଦିଅନ୍ତି ଲୋକ, ହାରିଗଲେ ଅପପ୍ରଚାର କରନ୍ତି। ତେଣୁ ସେଇଟା ଚିରାଚରିତ ପ୍ରଥା। ଆଜି ଯଦି ଆମେ 51 ସିଟ୍ରେ ଅଛୁ, ଯଦି ଆଜି 80-85 ସିଟ୍ରେ ଆସିଥାନ୍ତୁ, ଜିତିଥାନ୍ତୁ, ଯେଉଁମାନଙ୍କୁ ଏମାନେ ଗାଳିଗୁଲଜ କରୁଛନ୍ତି, ଯେଉଁମାନେ କହୁଛନ୍ତି ଅମୁକ ପାଇଁ ଆମେ ହାରିଗଲୁ, ଅମୁକ ପାଇଁ ଆମେ ହାରିଗଲୁ, ସେ ଶବ୍ଦ ଉଠିନଥାନ୍ତା। ତେଣୁ ଏଇଟା ଗୋଟେ ଚିରାଚରିତ ପ୍ରଥା। ହାରିଗଲା ପରେ ଦୋଷଟା ଯିଏ ମୁଖିଆ, ଯିଏ ମୁଣ୍ଡେଇଥାଏ ତା ଉପରକୁ ଯାଏ, ଜିତିଲା ପରେ ଶ୍ରେୟଟା ତା ମୁଣ୍ଡକୁ ଯାଏ। ତେଣୁ ଆକ୍ସିଡେଣ୍ଟ is accident. କାହିଁକି ଆକ୍ସିଡେଣ୍ଟ ହେଲା, ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ରାଜନୀତି ମୁଁ 2000 ମସିହାରୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛି, ମୁଁ ତାକୁ ମୋଟେ ଧ୍ୟାନ ଦିଏ ନାହିଁ। ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ, କିନ୍ତୁ ପୁନରାବୃତ୍ତି ଆକ୍ସିଡେଣ୍ଟ କେମିତି ନ ହେବ ସେ କାର୍ଯ୍ୟକ୍ରମ ଆମେ କରିବା ଉଚିତ।
ସାର୍, ଆଜି ମଧ୍ୟ ଯେତେବେଳେ କିଛି ନେତା ଆପଣଙ୍କର ଭେଟିଥିଲେ, ତା ଭିତରେ ଲତିକା ପ୍ରଧାନ ଗୋଟେ ଅଭିଯୋଗ ଆଣିଛନ୍ତି, ଯିଏ ସାଂସଦ ପ୍ରାର୍ଥୀ ଥିଲେ ଆପଣଙ୍କର ରଞ୍ଜିତା ସାହୁ, ତାଙ୍କ ବିରୁଦ୍ଧରେ ଖାଲି ଇଲେକ୍ସନ ସମୟରେ ନୁହଁ, ଏବେ ମଧ୍ୟ ସେ ଦଳ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, କିନ୍ତୁ ଆପଣଙ୍କ କଥା ଭିନ୍ନ।
ଆଜ୍ଞା ଶୁଣନ୍ତୁ, ସେ ଜଣେ ଭଉଣୀ ମୋର, ଆମେ ଭଲ ଅମାୟିକ ମହିଳା ଜଣେ, ସେ ବିଧାୟିକା ଥିଲେ। ମୁଁ ଯେଉଁଠି ବସୁଥିଲି ବିଧାନସଭା ଭିତରେ, ସେ ବି ମୋ କଡ଼ରେ ବସନ୍ତି। ସେ କେଉଁ ଉଦ୍ଦେଶ୍ୟରେ କାହିଁକି କହିଛନ୍ତି, ସେ ହିଁ ବେଟର୍ କହିପାରିବେ। କାହିଁକି ସେଇ ଜାଗାରେ ସିଏ ଲଢ଼ୁଥିଲେ ଏବଂ ତାଙ୍କ ଜାଗାରେ ଜଣେ ଯାହା ବିରୁଦ୍ଧରେ କହୁଛନ୍ତି ସିଏ MP ଲଢ଼ୁଥିଲେ।
ତେଣୁ ସେ ତ ଉପରେ ମୁଁ ଟିପ୍ପଣୀ ଦେଇପାରିବିନି, କାହିଁକି ତାଙ୍କର କ'ଣ କଷ୍ଟ ହେଇଛି ଏବଂ କ'ଣ ଅସୁବିଧା ସୁବିଧା ହେଇଛି ସିଏ ବେଟର କହିପାରିବେ।
ଏକାଧିକ ନେତା ସୁପ୍ରିମୋଙ୍କ ଆଗରେ ଅଭିଯୋଗ କରିଛନ୍ତି। ଇଭେନ୍ ଶଙ୍ଖ ଭବନରେ ଯେଉଁ ନିକଟ ଅତୀତରେ ହେଉଥିଲା ମାରପିଟ ମଧ୍ୟ ଶଙ୍ଖ ଭବନରେ ହେଇଛି। କେତେବେଳେ ବବି ଦାସଙ୍କ ନାଁରେ ଅଭିଯୋଗ ତ କେତେବେଳେ ଯେ ଆପଣଙ୍କର ଭି କେ ପାଣ୍ଡିଆନ ତାଙ୍କ ନାଁରେ ଅଭିଯୋଗ ଆସେ। ଆପଣ କିନ୍ତୁ ଅସ୍ୱୀକାର କରି କଥାଟାକୁ ବୁଲେଇକି ପଳେଇ ଯାଉଛନ୍ତି।
ଅସ୍ୱୀକାର ସ୍ୱୀକାର କରିବା ନାହିଁ, ମୁଁ ପ୍ରାକ୍ଟିକାଲ କଥା କହିବାକୁ ଭଲ ପାଏ। ଆପଣ ତ କେଉଁ ହିସାବରେ ବୁଝିପାରୁଥିବେ, ବୁଝିପାରିବେ। ଆଜି ଯେଉଁ ବବି ଭାଇ ବାବଦରେ କୁହନ୍ତୁ, ଭି କେ ପାଣ୍ଡିଆନ ବାବଦରେ କୁହନ୍ତୁ କିମ୍ବା ଆଉ କିଛି ନେତାଙ୍କ ବାବଦରେ ଯାହା ଯାହା କହୁଥାଉ, ସେଇମାନେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ତା ନିର୍ଦ୍ଦେଶରେ କାମ କରନ୍ତି ଏବଂ ଯେତେବେଳେ 24 ବର୍ଷ ହେଲାଣି ସେଇମାନେ ଦାୟିତ୍ୱରେ ନେଇଥିଲେ, କାମ କରୁଥିଲେ, ସେତେବେଳେ ତ ସମସ୍ତେ ବାହା ବାହା କହୁଥିଲେ, ସେତେବେଳେ ତ ମୁଣ୍ଡିଆ ମାରୁଥିଲେ, ସେତେବେଳେ ତ ଯାଇକିନି ଆଜ୍ଞା ଆପଣ କରୁଥିଲେ। ଏବେ ଯେତେବେଳେ ହାରିଗଲା ପରେ ସେମାନଙ୍କୁ ଯେଉଁ ବଦନାମ କରୁଛନ୍ତି କି ତାଙ୍କୁ କହୁଛନ୍ତି କି ଆଉ କିଛି କିଛି ଦୋଷାରୋପ କରୁଛନ୍ତି, ତା ସପକ୍ଷରେ ମୁଁ ନୁହେଁ। ଏଇଥିପାଇଁ ନୁହେଁ ଯେ ହାରିବାଟା, ଶୁଣନ୍ତୁ, ଗୋଟେ ହାରିବା ଜିତିବା ଗୋଟେ ପ୍ରକ୍ରିୟା ଥାଏ। ସେ ହାରିବା ଜିତିବା ପ୍ରକ୍ରିୟାରେ ଆମର ସମୟ ଆସିଛି, ଆମେ ହାରିଯାଇଛୁ। କେଉଁଟା କେଉଁଠି କେଉଁଠି ନା କେଉଁଠି ଲାକୁନା ରହିଲା ଆମର, କି ଆଣ୍ଟି ଇନକମ୍ବେନ୍ସି ରହିଲା, କିଛି ଆମର ମ୍ୟାନେଜମେଣ୍ଟ କେଉଁଠି ରହିଲା, କେଉଁଠି ନା କେଉଁଠି ଆମର ଗାଡ଼ି ଚଲେଇବାର ଭୁଲ ହେଇଛି, ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଆକ୍ସିଡେଣ୍ଟ ହେଇଛି ଯେ ମୁଁ ଡ୍ରାଇଭରକୁ ବାରମ୍ବାର ଦୋଷ ଦେବି, ମୁଁ କହିବି ଯେ ନାଇଁ ମୋର ଦୋଷ ରହିଲା, କି ମୁଁ ଇଞ୍ଜିନଟାକୁ ଦୋଷ ଦେବି କି ଗାଡ଼ିଟାକୁ ଦୋଷ, ଆକ୍ସିଡେଣ୍ଟ ହେଇଛି ଆକ୍ସିଡେଣ୍ଟ। ତେଣୁ ସେଥିରେ କାହାକୁ ଦୋଷାରୋପ କରିବା, ଯେତେବେଳେ ଜଣେ ଲୋକ କାମ ଭଲ କରୁଥିବ ଏବଂ ଆଚିଭମେଣ୍ଟ ହେଉଥିବ, ସେତେବେଳେ ଆମେ ବାହା ବାହା କରୁଛେ। ଘରେ ବି ସେ ପ୍ରୋବ୍ଲେମ୍ ହୁଏ, ବାପା ମାଆଙ୍କ ଭିତରେ ପ୍ରୋବ୍ଲେମ୍ ହୁଏ, ପୁଅମାନଙ୍କ ଭିତରେ ପ୍ରୋବ୍ଲେମ୍ ହୁଏ, ବିଜନେସମ୍ୟାନ୍ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଗୋଟେ ଲୋକ ଭଲ କରି କରି ଯାଉଥିବ, ଆମେ ତାକୁ ଭଲ କହୁଥିବା। ଯେତେବେଳେ ଗୋଟେ ଲୋକ ଭଲ କରି କରି ଟିକେ ମନ୍ଦକୁ ଆସିଲା, ତା ନେଗେଟିଭଟା କହିବା। ଏଇଟା ହେଉଛି ପ୍ରକ୍ରିୟା, ସେଟାରେ କିଛି ଭାବିବାର ନାହିଁ।
ସାର୍, ଆପଣ ଦଳର ଜଣେ ବରିଷ୍ଠ ନେତା, ସଂଗଠନ ବିଷୟରେ ଆପଣଙ୍କୁ ଭଲ ଭାବେ ଜଣାଅଛି। ଆପଣ ଏବେ ଗୋଟେ ବଡ଼ କଥାଟା କହିଲେ, ସବୁ ନେତାମାନେ, ଶତାଧିକ ନେତା ଗୋଟେ କଥା କହୁଛନ୍ତି, ଆପଣ କିନ୍ତୁ ଗୋଟେ କଥା କହୁଛନ୍ତି। ଆପଣ ଏବେ କହିଲେ ଯେ ନବୀନ ବାବୁ ଯାହା ନିର୍ଦ୍ଦେଶ ଦିଅନ୍ତି, ବବି ଭାଇ, ପାଣ୍ଡିଆନ ସାହେବ ସେ କାମ କରନ୍ତି। କିନ୍ତୁ ଆପଣଙ୍କ ଦଳର ନେତାମାନେ କହୁଛନ୍ତି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ କାମ ହୁଏ।
ସେଟା ଉପରେ ମୁଁ କହିପାରିବି ନା, ଯେଉଁ ନେତା କହୁଛନ୍ତି ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ। ତାଙ୍କୁ ପଚାରିଲେ ସେ ଉତ୍ତରଟା ସେ ଦେଇପାରିବେ, ଆଉ ମୁଁ କେମିତି ସେ ଉତ୍ତରଟା ଦେଇପାରିବି? ମୁଁ ଏତିକି ଜାଣିଛି ଯେ ଯାହା ଉପରୁ ନିର୍ଦ୍ଦେଶ ଆସେ, ସିଏ ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ସେମିତି କାମ କରୁ ଏବଂ ସେ ହିସାବରେ କାମ କଲା ଭିତରେ କେଉଁଠି ନା କେଉଁଠି ଯଦି ଗୋଟେ ଭୁଲ ଗୋଟେ ରହିଯାଇଛି, ଆମେ ହାରିଛୁ, ଆମେ ସ୍ୱୀକାର ବି କରିଛୁ। ଧରନ୍ତୁ ଆପଣ ଆମର ଢେଙ୍କାନାଳ କଥା ମୁଁ କହିବି। ଢେଙ୍କାନାଳରେ ଆମ ଲୋକପ୍ରିୟତା କିଛି ହ୍ରାସ ହୋଇନଥିଲା କି ଆମେ ବୁଲିବା କିଛି କମ୍ କରିନଥିଲୁ କି ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ ବି କମ୍ କରିନଥିଲେ, ମହିମା ଗାଦିକି କମ୍ ପଇସା ଯାଇନଥିଲା, କପିଳାସକୁ କମ୍ ପଇସା ଯାଇନଥିଲା, ମଠ ବାଡ଼ି ମନ୍ଦିର ସବୁ ହେଇଥିଲା। ଯେଉଁଟା ଟ୍ରାଙ୍ଗୁଲାର ଫାଇଟ୍ ହେଇପାରିଲାନି। ଧରନ୍ତୁ 19 ମସିହାରେ ଆମର ପୂର୍ବତନ MLA ନବୀନ ନନ୍ଦ 19 ମସିହା କଂଗ୍ରେସରୁ 24,000 ଭୋଟ ପାଇଥିଲେ। ଏବେ କଂଗ୍ରେସ ପାଇଲା 4,000, ସେଇଟା 20,000 ଭୋଟ ସିଧା ଲସ୍ କଲା କଂଗ୍ରେସ। ଆଉ ସେ 20,000 ଭୋଟରୁ 10,000 ଭୋଟ ପଳେଇଲା ସିଆଡ଼େ ବିଜେପି ଆଡ଼େ। ତେଣୁ ସେଇଭଳିଆ ହେଇଛି ନା ଆନାଲିସିସ୍। କିନ୍ତୁ ଆମେ ସେ ଆନାଲିସିସ୍କୁ ନ ଯାଇ ଆମେ ବ୍ୟକ୍ତି ବିଶେଷ ଉପରେ ଦୋଷାରୋପ କରିବା, ମୁଁ କାହିଁ ସେଟାକୁ ଫିଲ୍ କରିପାରୁନି।
ବିରୋଧୀଙ୍କ ଅଭିଯୋଗ ଅନୁସାରେ ଆପଣ ଯେମିତି କହିଲେ ଯେ ଆମର ଲୋକ ସମ୍ପର୍କ ଭଲ ଥିଲା, ଲୋକମାନଙ୍କର ସମର୍ଥନ ଥିଲା, ବିରୋଧୀ ଅଭିଯୋଗ କରନ୍ତି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ ସବୁ ଆପଣ ଲଗେଇ ଦେଇଥିଲେ ଢେଙ୍କାନାଳରେ, ତାପରେ ବି ହାରିଲେ କାହିଁକି?
ଆଜ୍ଞା, ବିରୋଧୀ ଦଳ କାହାକୁ ଆପଣ ଏବେ କହୁଛନ୍ତି, ବିଜେପିକୁ ନା ବିଜେଡ଼ିକୁ?
ବିଜେପିକୁ।
ବିଜେପି ତ ଏବେ ସରକାରରେ ଅଛି ଏବଂ ବିଜେପି ଯେତିକି ପଇସା ଖର୍ଚ୍ଚ କରିଛି, ବିଜେଡ଼ି ତା ତୁଳନାରେ କିଛି ପଇସା ଖର୍ଚ୍ଚ କରିନି। କାହିଁକିନା ବିଜେଡ଼ି ପଇସାଟା ଦିଶୁଛି, ଦିଶୁଥିଲା, ତାଙ୍କ ପଇସା ଦିଶୁ ନଥିଲା। କାହିଁକିନା ଯେତେବେଳେ ଗୋଟେ ବଡ଼ ଲାଇଟ୍ ଦିଶେ, ସେଇଟା ଲୋକ ଅନେଇଥାନ୍ତି, କିନ୍ତୁ ଆଉ ଗୋଟେ ଡିମ୍ ଲାଇଟ୍ରେ ସବୁ କାମ ହୁଏ, ଏଇଟାକୁ କେହି ନଜର କରନ୍ତିନି।
ଯେତିକି ତ ଟଙ୍କା ଜବତ ହେଉଥିଲା ଆଜ୍ଞା, ବିଜୁ ଜନତା ଦଳର ନେତାମାନଙ୍କ ଗାଡ଼ିରୁ ଜବତ ହେଉଥିଲା।
ଆଜ୍ଞା, ବିଜୁ ଆପଣଙ୍କର ଇନକମ୍ ଟ୍ୟାକ୍ସ କହିଲାଣି ଯେ ନାଇଁ ବିଜେଡ଼ି ଗାଡ଼ିରୁ ଏତିକି ପଇସା ସିଜ୍ ହେଇଛି ବୋଲି? କହିନି ତ କୋଉଠି।
ଆପଣଙ୍କ ନେତ୍ରୀ ଜଣେ ଧରା ପଡ଼ିଥିଲେ, ଆଉ ଆପଣଙ୍କର ଯେଉଁ ସାଙ୍ଗଠନିକ ସମ୍ପାଦକ ତାଙ୍କର ପିଏଙ୍କ ଗାଡ଼ିରୁ, ଏମିତି ବହୁ ନେତୃତ୍ୱ ଆପଣଙ୍କର ଅଛି ଯେଉଁ ସିଧାସଳଖ ତାଙ୍କ ଗାଡ଼ିରୁ ଜବତ ହେଇଛି ଟଙ୍କା।
ନାଇଁ, ଶୁଣନ୍ତୁ ଆଜ୍ଞା, କାହା ଗାଡ଼ିରୁ ଜବତ ହେଇଛି ନାହିଁ ମୁଁ ତ ଜାଣିନି। ସେ ପିରିୟଡ଼ ତ ଆମେ ଆମର କାମରେ ବ୍ୟସ୍ତ ଥିଲୁ। କିନ୍ତୁ ଯିଏ ଯେଉଁ ଗାଡ଼ିରୁ ଜବତ ହେଇଛି, ସେ ତାର ତ ଶୋ କରୁଥିବ ନା କେଉଁ ସୋର୍ସରୁ ସେ ପଇସାଟା ଆସିଛି। ଆଉ ଯଦି ସେଟା ପାର୍ଟି ପଇସା ହେଇଥାନ୍ତା କି ଦୁଇ ନମ୍ବର ପଇସା ହେଇଥାନ୍ତା, ଇନକମ୍ ଟ୍ୟାକ୍ସକୁ ତ ସେ ପଇସା ଯାଇକି ତାଙ୍କ ଟ୍ରେଜେରୀ ରହିଥାନ୍ତା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିଥାନ୍ତା ଯେ ଏତିକି ଆମେ ଦୁଇ ନମ୍ବର ପଇସା ସିଜ୍ କରୁଛୁ ବୋଲି। ସେମିତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଷ୍ଟେଟମେଣ୍ଟ ଦେଇନାହାନ୍ତି।
ଲୋକପ୍ରିୟତା ନବୀନ ବାବୁଙ୍କର କମିଛି ନା ବଢ଼ିଛି?
ଲୋକପ୍ରିୟତା ଟିକେ ବି କମିନି ନବୀନ ବାବୁଙ୍କର।
ଆଉ ଏବଂ କମିବାର ସ୍କୋପ୍ ହିଁ ନାହିଁ, କାହିଁକିନା ନବୀନ ବାବୁଙ୍କୁ ଆଜି ଆମେ ଦେଖିଗଲା ପରେ ନବୀନ ବହୁତ ଫିଟ୍ ଅଛନ୍ତି, ବହୁତ ଭଲ କଥାବାର୍ତ୍ତା କରୁଛନ୍ତି, ସମସ୍ତେ କରୁଛନ୍ତି। ତେଣୁ କିଛି କିଛି ସମୟରେ ଲୋକପ୍ରିୟତା ବଢ଼େ ଆଉ କମେ। ଯେତେବେଳେ ଭୋଟ ମାଧ୍ୟମରେ ଆମେ ତାକୁ ତୁଳନା କଲେ ତାର ସମାଧାନ ବାହାରେ ନାହିଁ। କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛୁ ଭଲ ନେତାମାନେ ଲୋକପ୍ରିୟତା ଥାଆନ୍ତି, କିନ୍ତୁ ଭୋଟରେ ହାରିଯାଆନ୍ତି। ଭୋଟ ରାଜନୀତି ଗୋଟେ ଅଲଗା, ଲୋକପ୍ରିୟତା ଗୋଟେ ଅଲଗା।
ଫିଟ୍ ଯଦି ନବୀନ ବାବୁ ଥିଲେ, ନିର୍ବାଚନ ସମୟରେ ବାହାରୁ ନଥିଲେ କାହିଁକି?
ଶୁଣନ୍ତୁ, ଇଏ ଇଲେକ୍ସନ ସମୟରେ ଯେତିକି ସେ ବାହାରିଛନ୍ତି, ଯଥେଷ୍ଟ ବୁଲିଛନ୍ତି। ଏବେ ତାକୁ ଆମେ ରୂପ ଦେବା ଯେ ଏବେ ଫିଟ୍ ହେଲେ, ସେତେବେଳେ କାହିଁ ଫିଟ୍ ହେଲେଣି, ଏବେ ବୁଲୁ, ଏବେ ଲୋକଙ୍କୁ ଦେଖା କରୁଥିବେ, ସେତେବେଳେ କାହିଁ ଦେଖା କଲେଣି, ତାର କିଛି ମିନିଂ ନାହିଁ। ମାନେ ମୁଁ ତ ବାରମ୍ବାର କହିଛି ଆପଣଙ୍କୁ ଯେ ଆକ୍ସିଡେଣ୍ଟ is accident, ସେଥିରେ କିଛି ଭାବିବାର ନାହିଁ। ଏବେ କେମିତି ଦଳ ସୁଦୃଢ଼ ହେବ, କାମ କରିବାର ଅଛି। ଏବଂ ବିଜେପିକୁ 4 ମାସେ 12 ଦିନ ହେଇଛି। ମୁଁ ବି ଏବେ ବି କହିବି ଯେ ବିଜେପିକୁ ସ୍କୋପ୍ ଦିଆଯାଉ, ସେ କ'ଣ ଆଉ ଆଗକୁ କରୁଛନ୍ତି। ଆଗକୁ ସ୍କୋପ୍ ଦିଆଯାଉ, ସେ କ'ଣ କରୁଛନ୍ତି।
ସାର୍, ମୋର ଗୋଟେ ଶେଷ ପ୍ରଶ୍ନ। ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନ ଆସେ, ଗୋଟେ ଦେଖିବେ ଭୁବନେଶ୍ୱର ମାର୍କେଟରେ ଫୁଲ ଦୋକାନ ମାନଙ୍କରେ ଅସମ୍ଭାଳ ଭିଡ଼ ହୁଏ ଆଉ ନବୀନ ନିବାସରେ ଗୋଟେ ପ୍ରତିଯୋଗିତା ଚାଲେ ନବୀନ ବାବୁଙ୍କୁ ଫୁଲ ତୋଡ଼ା ଦେବା ପାଇଁ। ଏଥର ସେ ପରିସ୍ଥିତି ନାହିଁ। ଆଉ ଗୋଟେ କଥା, ଭୁବନେଶ୍ୱରରେ ଦେଖିବେ ଗୋଟିଏ ବି ଶୁଭେଚ୍ଛା ବ୍ୟାନର ନାହିଁ, ଯେତେବେଳେ କି ସବୁ ନେତାଠୁ କର୍ମୀ ପର୍ଯ୍ୟନ୍ତ ଗୋଟେ ଗୋଟେ ହୋର୍ଡିଂ ଲଗାଉଥିଲେ। ଗୋଟିଏ ବି ଆପଣ ଦେଖିବାକୁ ପାଇବେନି।
ପାୱାର ଯେତେବେଳେ ଥାଏ ଆଜ୍ଞା, ପାୱାରର କମ୍ପିଟିସନ୍ ଫ୍ଲେକ୍ସ ମାଧ୍ୟମରେ ହୁଏ। ଯେତେବେଳେ ପାୱାର ଚାଲିଯାଏ, ଫ୍ଲେକ୍ସର କମ୍ପିଟିସନ୍ ନଥାଏ କି ଫୁଲର କମ୍ପିଟିସନ୍ ନଥାଏ। ଯେଉଁମାନେ ହୃଦୟରେ ଥାଆନ୍ତି, ସେଇମାନଙ୍କ ଭିତରେ କମ୍ପିଟିସନ୍ ହୁଏ।
ପ୍ରମାଣିତ ହେଉଛି ନବୀନ ବାବୁଙ୍କଠୁ ନେତାମାନେ, ତଳସ୍ତର ନେତାମାନେ ଦୂରେଇ ଗଲେଣି।
ନାଇଁ, ଦୂରେଇ ଯାଇନାହାନ୍ତି, ମାନ୍ଦା ଧରିଛନ୍ତି। ଦୂରେଇ ନାହାନ୍ତି, ମାନ୍ଦା ଧରିଛନ୍ତି।